ସବୁଠି କ୍ରିକେଟ ଫିଭର ରହିଛି। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ଖେଳାଳି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଢେର ଉତ୍ସାହ ମଧ୍ୟ ରହିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଉଛି। ବିମାନ ବନ୍ଦର ଚିତ୍ର ମଧ୍ୟ ଦେଖୁଛନ୍ତି ଆପଣମାନେ। ଯେତେବେଳେ ଖେଳାଳିମାନେ ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ତା ପରବର୍ତ୍ତୀ ସମୟରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ନିଆଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଉଥିଲା ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ସେ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା। ଏବେ ଆପଣ ଚିତ୍ର ଦେଖୁଛନ୍ତି, ଜସପ୍ରୀତ ବୁମ୍‌ରା ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଯେଉଁ ଗାଡ଼ିର ବ୍ୟବସ୍ଥା କରାଯାଇଛି, ସେଥିରେ ଜସପ୍ରୀତ ବୁମରାଙ୍କୁ ନିଆଯାଉଛି। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲା ଓସିଏ। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ପାଣ୍ଡ୍ୟାଙ୍କ ଟିକିଏ ଝଲକ ପାଇବା ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଫ୍ୟାନ୍ମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଷ୍ଟାର କ୍ରିକେଟରମାନେ ଯେତେବେଳେ ପହଞ୍ଚୁଛନ୍ତି, ସମସ୍ତେ ଉତ୍ସାହର ସହିତ, ଅପେକ୍ଷାର ସହିତ ରହିଛନ୍ତି କ୍ରିକେଟରମାନଙ୍କ ସହିତ ଟିକିଏ ଭେଟ କରିବା ପାଇଁ, କଥା ହେବା ପାଇଁ ଏବଂ ସେ ଝଲକ ଦେଖିବା ପାଇଁ ସେମାନେ ମଧ୍ୟ ଉପସ୍ଥିତ ଥିବା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କୁ ନିଆଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫେଭର ରହିଛି। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ଖେଳାଳି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ମଧ୍ୟ ଢେର ଉତ୍ସାହ ଦେଖିବା ପାଇଁ ମିଳିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଏହାପରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ଜସପ୍ରୀତ ବୁମ୍‌ରା ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କୁ ମଧ୍ୟ ଜୋରଦାର ସ୍ୱାଗତ କରାଯାଇଛି ଏବଂ ତାଙ୍କୁ ସ୍ୱତନ୍ତ୍ର ଗାଡ଼ି ସାହାଯ୍ୟରେ ନିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ ମଧ୍ୟ ନିଆଯାଇଛି। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବି ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ପାଣ୍ଡ୍ୟାଙ୍କୁ ବହୁତ ସ୍ୱାଗତ କରାଯାଇଥିଲା, ଓସିଏ ପକ୍ଷରୁ ସ୍ୱାଗତ କରାଯାଇଥିଲା ଏବଂ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି, ଦେଖିବା ପାଇଁ ଉପସ୍ଥିତ ରହିଛନ୍ତି। ଆଉ କିଛି ଖେଳାଳି ମଧ୍ୟ ଆସୁଛନ୍ତି ଏବଂ ଜଣଙ୍କ ପରେ ଜଣେ ଖେଳାଳି ଯେତେବେଳେ ପହଞ୍ଚୁଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଓସିଏ ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ତେଣୁ ଯେଉଁ ଯେଉଁ ଖେଳାଳି ପହଞ୍ଚୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ସ୍ୱାଗତ ପରେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହୋଟେଲକୁ ମଧ୍ୟ ନିଆଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି ଉତ୍ସାହ ରହିଛି। ଆଉ ଗୋଟିଏ ଦିନ ପରେ ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବ। ତେଣୁ ଯେତେବେଳେ ଖେଳାଳିମାନେ ପହଞ୍ଚୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତୀୟ ଖେଳାଳିମାନେ ପହଞ୍ଚୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିବା ପରେ ଏବେ ଜସପ୍ରୀତ ବୁମ୍‌ରା ମଧ୍ୟ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମେଫେୟାର ପାଖରୁ ରହୁଛନ୍ତି ଦୀପକ, ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନର ଚିତ୍ର କ'ଣ ରହିଛି ମେଫେୟାର ହୋଟେଲ ସମ୍ମୁଖରେ, ଯେହେତୁ ଜଣଙ୍କ ପରେ ଜଣେ ଖେଳାଳି ପହଞ୍ଚୁଛନ୍ତି?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମ୍‌ରା ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି। ଗତକାଲି ଆମେ ଦେଖିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ତା ପୂର୍ବରୁ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି, ଯେଉଁଥିରେ ଡାଭିଡ ମିଲର ଭଳି ଖେଳାଳି ମଧ୍ୟ ହୋଟେଲ ମେଫେୟାର ଅଛନ୍ତି। ଆଉ ଯେହେତୁ ଉଭୟ ଦେଶର ଖେଳାଳି ଧୀରେ ଧୀରେ ଭୁବନେଶ୍ୱରରେ ପହଞ୍ଚନ୍ତି, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଆଉ ମଧ୍ୟ କିଛି ଖେଳାଳି ଆସିବାର ସମୟ ରହିଛି, ସେମାନେ ମଧ୍ୟ ଏଠାରେ ପହଞ୍ଚିବେ ଏବଂ ସନ୍ଧ୍ୟା ସମୟରେ ସଞ୍ଜୁ ସାମସନ, ଶୁଭମ ଗିଲ୍, ଅଭିଷେକ ଶର୍ମା ଭଳି ଖେଳାଳି ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅର୍ଥାତ୍ ମେଫେୟାରରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ ସମୟରେ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚନ୍ତି, ସେହି ସମୟରେ ସେମାନଙ୍କୁ ଓସିଏ ପକ୍ଷରୁ ସ୍ୱାଗତ କରାଯାଉଛି ଏବଂ ହୋଟେଲରେ ପହଞ୍ଚିବା ପରେ ହୋଟେଲ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଅତିଥି ଆସିବେ, ଅତିଥିଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି, ସମସ୍ତ ବନ୍ଦୋବସ୍ତ କରାଯାଉଛି ଏବଂ ଯେଉଁ ସବୁ ଖେଳାଳିମାନେ ଆସିଲେଣି, ସେମାନଙ୍କର ଲଗେଜ ମଧ୍ୟ ଧୀରେ ଧୀରେ ଭୁବନେଶ୍ୱରରେ ପହଞ୍ଚିସାରିଛି, ହୋଟେଲରେ ମଧ୍ୟ ପହଞ୍ଚିବାର ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ଯେଉଁ ଖେଳାଳିମାନେ କିମ୍ବା ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ପହଞ୍ଚିଗଲେଣି, ସେମାନଙ୍କର ଲଗେଜ ମଧ୍ୟ ପହଞ୍ଚି ସାରିଛି ହୋଟେଲରେ। ଅନ୍ୟପଟେ ହୋଟେଲରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ସୁରକ୍ଷା କରାଯାଇଛି। ବିଶେଷ କରି କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯିବ ତାର ମଧ୍ୟ ତଦାରଖ ଆମେ କରୁଛେ। ଅନ୍ୟପଟେ ଆଉ ଗୋଟେ ଚିତ୍ର ଆମେ ଦେଖେଇବା ଯେ କିଭଳି ଭାବରେ ହୋଟେଲ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ପୋଲିସ ଅଧିକାରୀମାନେ ମୁତୟନ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ, ଆପଣ ଜାଣିଛନ୍ତି, ଖେଳାଳିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଉଁ ସମୟରେ ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ ଯିବେ, ସେ ସମୟରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ସୂଚନା ଆମେ ଦର୍ଶକମାନଙ୍କୁ ଦେବା ଯେ ଦିନ 3ଟା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଯିବେ କଟକ ବାରବାଟୀ ଯିବେ ଅଭ୍ୟାସ କରିବା ପାଇଁ। 3:30 ସମୟରେ ଆଉ ମଧ୍ୟ କିଛି ଖେଳାଳି ପହଞ୍ଚିବେ ଏବଂ ଆସନ୍ତାକାଲି ସକାଳ 8ଟାରେ ଭାରତୀୟ ଟିମ୍ର ଖେଳାଳିମାନେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଦିନ 2ଟା ସମୟରେ ଯିବେ କଟକ ଯିବେ ଅଭ୍ୟାସ ପାଇଁ, 4ଟା ସମୟରେ ଯିବେ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ଯିବେ ଅଭ୍ୟାସ ପାଇଁ। ତେଣୁ ପୁରା ବ୍ୟବସ୍ଥା ସରିଛି, ବନ୍ଦୋବସ୍ତ ସରିଛି। କେବଳ ଜଣେ ପରେ ଜଣେ ଖେଳାଳି ଏବେ ଭୁବନେଶ୍ୱରରେ ପହଞ୍ଚନ୍ତି ଏବଂ ଯେଉଁ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚନ୍ତି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ପୁରା କାର୍କେଟରେ ସମସ୍ତଙ୍କୁ ହୋଟେଲ ପର୍ଯ୍ୟନ୍ତ ଅଣାଯାଉଛି। ଆଉ ହୋଟେଲରେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଦୀପକ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଖେଳାଳି ବିଶେଷ କରି ପହଞ୍ଚି ସାରିଲେଣି, ହୋଟେଲରେ ପହଞ୍ଚି ସାରିଲେଣି ବର୍ତ୍ତମାନ ସୁଦ୍ଧା କେତେ ଜଣ ଖେଳାଳି?
ଦେଖନ୍ତୁ, ପ୍ରଥମେ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଆସିଥିଲେ, ଯେଉଁଥିରେ ଅଛନ୍ତି ଡାଭିଡ ମିଲର ଅଛନ୍ତି, ତାଙ୍କ ସହିତ ଆଉ କିଛି ତାଙ୍କର 4 ଜଣ ସାଥୀ ଖେଳାଳି ଅଛନ୍ତି। ଗତକାଲି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଥିଲେ। ଅଳ୍ପ ସମୟ ପୂର୍ବରୁ ଜସପ୍ରୀତ ବୁମ୍‌ରା ମଧ୍ୟ ହୋଟେଲରେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଇଣ୍ଡିଆର 2 ଜଣ, ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଏବେ ସୁଦ୍ଧା ହୋଟେଲରେ ପହଞ୍ଚି ସାରିଛନ୍ତି। ଆଉ 3:30 ସମୟରେ ଯେଉଁ ଟିମ୍ ଅଛନ୍ତି ଭାଇଜାକରେ ଗତକାଲି ୱାନ୍ଡେରେ ସାମିଲ ହୋଇଥିଲେ, ସେଥିମଧ୍ୟରୁ କିଛି ପିଲା ମଧ୍ୟ କିଛି ଖେଳାଳି ମଧ୍ୟ 3:30 ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ଏ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ରାତି 10ଟା ସୁଦ୍ଧା ସବୁ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ଅଭ୍ୟାସ ପାଇଁ କଟକ ଯିବେ। ପ୍ରଥମେ ଟିମ୍ ଇଣ୍ଡିଆର ଖେଳାଳି କଟକ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 4ଟା ସମୟରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ କଟକ ଯିବେ ଅଭ୍ୟାସ ପାଇଁ। ଆଉ ଏଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ।
ନିହାତି ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଜସପ୍ରୀତ ବୁମ୍‌ରା ମଧ୍ୟ ପହଞ୍ଚିଛନ୍ତି, ତାର ଚିତ୍ର ମଧ୍ୟ ଦେଖାଉଛୁ। ଜଣଙ୍କ ପରେ ଜଣେ ଖେଳାଳି ପହଞ୍ଚୁଛନ୍ତି, ସାଉଥ ଆଫ୍ରିକାର ଖେଳାଳିମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯାହା ସହଯୋଗୀ ଦୀପକ ସୂଚନା ଦେଉଥିଲେ ଯେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା କଟକ ଯିବେ, ଅଭ୍ୟାସ କରିବା ପାଇଁ ଯିବେ ଏବଂ ଆସନ୍ତାକାଲି ଟିମ୍ ସମ୍ପୂର୍ଣ୍ଣ ଭାବେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦୀପକ, ଆଉ ଗୋଟିଏ ସୂଚନା ଜାଣିବା ପାଇଁ ଚାହୁଁଛି, କେତେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି? କାହିଁକିନା ପୂର୍ବରୁ ମଧ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏଥର ଯେଉଁମାନେ ଖେଳାଳିମାନେ ଆସୁଛନ୍ତି ମେଫେୟାର ହୋଟେଲ ସମ୍ମୁଖରେ କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଆମେ ସୁରକ୍ଷା କଥା ଯଦି ଆଲୋଚନା କରିବା, ଆମେ ହୋଟେଲ ସମ୍ମୁଖରେ ଅଛୁ ଆଉ ହୋଟେଲ ସମ୍ମୁଖରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରିଛି କମିଶନର ପୋଲିସ ତାର ଆମେ ଚିତ୍ର ଦେଖାଇବା। ହୋଟେଲ ବାହାର ଆଉ ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ଖେଳାଳିମାନଙ୍କ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ସମୟରେ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ ସେହି ସମୟରେ କିଭଳି ଭାବରେ କାର୍କେଟ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତଙ୍କୁ ହୋଟେଲକୁ ଅଣାଯିବ ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାହା ବେଶ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି। ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କଟକରେ 76 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଯେଉଁ ସମୟରେ ଖେଳାଳିମାନେ ଯିବା ଆସିବା କରିବେ ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ।